ମୂଷା ଭିସାରିକା। ହଁ ହଁ, ଶୁଣ ହେବି ଦୋଷ ମନ ହୋଇତୋଷ ଅପୂର୍ବ ରହସ୍ୟ ବାଣୀ। ଶୁଣ ହେବି ଦୋଷ ମନ ହୋଇତୋଷ ଅପୂର୍ବ ରହସ୍ୟ ବାଣୀ। ଶୁଣିବ କର୍ଣ୍ଣର ମନ କରି ସ୍ଥିର, ଶୁଣିବ କର୍ଣ୍ଣର ମନ କରି ସ୍ଥିର, କୃତି ରହିଥିବ ପୁଣି ହେ ବାଣୀ। ସୁଧାର ସଛଣା ପଣା ପାଣି ପୁଣି ଜନେ ଶୁଣିଥିବ, ପୁଣି ମନ ନେଉଥିବ କିଣି କିଣି ହେ ବାଣୀ। ଦିନେ ଚୋକାଡୋଳା ରାଧା ସଙ୍ଗେ ଖେଳା ଲୀଳା କରିଲେ ଶ୍ରୀ ହରି। ରଜନୀ ପାହାନ୍ତେ ପାହାନ୍ତିଆ ହନ୍ତେ ଭାବିଲେ ମୁରଲୀ ଧାରୀ ହେ ପୁରୀ। ଏକ ରୂପକୁ ମୁଁ ଦେବୀ ଧରି, ଏକ ରୂପକୁ ମୁଁ ଦେବୀ ଧରି, ରାଧିକାଙ୍କୁ ଦେବୀ ମାୟା କରି, ମୂଷା ରୂପକୁ ମୁଁ ଦେବୀ ଧରି ହେ ପୁରୀ। ପ୍ରଭୁ ହେଲେ ମୂଷା, ରାଧିକାଙ୍କୁ ଖୋସା କାଟିଲେ ବୃନ୍ଦାବନର ବନ ମଧ୍ୟେ ଯାଇ ପ୍ରଭୁ ଭାବଗ୍ରାହୀ ରହିଲେ ବିବ ମଧ୍ୟର ସେଠାର। ଗର୍ତୁ ବାହାରିଲା ଅଜଗର, ଗର୍ତୁ ବାହାରିଲା ଅଜଗର, ଇନ୍ଦୁରକୁ ଗିଳିଲା ଗର୍ଭର ସେଠାର। ଦେଖ ବ୍ରହ୍ମାଣ୍ଡ ଠାକୁର ବଳି ଅଜଗର ନ ଜାଣି ନ ଗିଳି ଦେଲା। ଚଣ୍ଡାଳ ଭୁଜଙ୍ଗ ନ ଜାଣି ଶ୍ରୀଅଙ୍ଗ ବିପ ମଧ୍ୟରେ ରହିଲା ସେ ଭଲା। ଜୀର୍ଣ୍ଣ ହୋଇଯିବେ ନନ୍ଦବୋଳା, ଜୀର୍ଣ୍ଣ ହୋଇଯିବେ ନନ୍ଦବୋଳା। ଦାରୁଣ ବିଧାତା ଏହା କଲା, ଦାରୁଣ ବିଧାତା ଏହା କଲା। ଏଣେ ରାଧାଙ୍କ ନିଦ୍ରା ଭାଙ୍ଗିଲା ସେ ଭଲା। ଶଯ୍ୟାରୁ ରାଧିକା ଉଠି ନ ଦେଖନ୍ତେ ପାଶେ ନାହାନ୍ତି ଶ୍ରୀହରି। ଶଯ୍ୟାରୁ ରାଧିକା ଉଠି ନ ଦେଖନ୍ତେ ପାଶେ ନାହାନ୍ତି ଶ୍ରୀହରି। ମାୟା ମୋହ ଠାରେ କଲେ ବେଣୁ ଧର, ମାୟା ମୋହ ଠାରେ କଲେ ବେଣୁ ଧର, ବିଡ଼ିବାକୁ ଏହିପରି ସେ ରୂପ। ହରି ଭାଙ୍ଗିଲେ ମୋହର ଦର୍ପ, ହରି ଭାଙ୍ଗିଲେ ମୋହର ଦର୍ପ। ମୁହିଁ ମଧ୍ୟ ହେବି ଏକ ରୂପ, ମୁହିଁ ମଧ୍ୟ ହେବି ଏକ ରୂପ, ରାଧା ହୋଇଲେ ସାରି ସ୍ୱରୂପ ସେ ରୂପ। ସାରି ହୋଇ ରାଧା ବୃନ୍ଦାବନ ମଧ୍ୟେ ବିହାର କଲାକ ଯାଇ।
ନାରୀ ହୋଇ ରାଧା ବୃନ୍ଦାବନ ମଧ୍ୟେ ବିହାର କଲାକ ଯାଇ, ପ୍ରଭାତୁ ଶବର ଆସିଣ ସେଠାର, ପ୍ରଭାତୁ ଶବର ଆସିଣ ସେଠାର, ଜାଲ ପାତି ଦେଲା ନେଇ ସେ ତହିଁ, ଜାଲେ ପଡ଼ିଲେ ସେ ମହାମାଇ, ଜାଲେ ପଡ଼ିଲେ ସେ ମହାମାଇ, ଶବର ନେଲା ଆନନ୍ଦ ହୋଇ, ନେ ଗୃହେ ଯତନେ ରଖଇ ସେ ତହିଁ। ତଦିତାରୁ ବୃନ୍ଦା ସେଠାକୁ ଆସିନ, ରାଧାକୃଷ୍ଣଙ୍କୁ ନ ଦେଖି ବିଡ଼ିବାକୁ ମତେ ଲୁଚିଲେ ଗୁପତେ, ନନ୍ଦ ନନ୍ଦନ ମୃଗାକ୍ଷୀ ସେ ଭାବି, ମୁହିଁ ମଧ୍ୟ ଏକ ରୂପ ହେବି, ମୁହିଁ ମଧ୍ୟ ଏକ ରୂପ ହେବି, ବଟ କୁଳି ହେଲେ ବୃନ୍ଦା ଦେବୀ, କୁଳି ଝଡ଼ି ଜଳ ମଧ୍ୟେ ଡୁବି ସେ ଦେବୀ। ସେ ଜଳ ମଧ୍ୟରେ ଏକ ରୋଇ ମାଛ ଗିଳି ଦେଲା ବଟ କୁଳି, ସେ ଜଳ ମଧ୍ୟରେ ଏକ ରୋଇ ମାଛ ଗିଳି ଦେଲା ବଟ କୁଳି। ରାଘବ ଗର୍ଭରେ ବୃନ୍ଦା ଦେବୀ ଯାଇ, ରାଘବ ଗର୍ଭରେ ବୃନ୍ଦା ଦେବୀ ଯାଇ, ଜୀର୍ଣ୍ଣ ହୋଇଯିବେ ମିଳି ସେ ବାଳି। ସର୍ପ ଗର୍ଭେ ଛନ୍ତି ବନମାଳୀ, ସର୍ପ ଗର୍ଭେ ଛନ୍ତି ବନମାଳୀ, ଶବର ଘରେ ରାଧିକା ବାଳି, ମାଛ ଗର୍ଭେ ଛନ୍ତି ବୃନ୍ଦା ଆଳି ସେ ବାଳି। ଗୋପେ ନର ନାରୀ କେହି ନ ଜାଣିବେ, ନ ଜାଣିବେ ନନ୍ଦରାଣୀ, କେତେ ଘଣ୍ଟା ପରେ ମିଳନ ହୋଇବେ ରାଧା କୃଷ୍ଣ ବୃନ୍ଦା ଆଳି। ସେ କହ ମୋର ମନରୁ ଯାଉ ସନ୍ଦେହ, ମୋର ମନରୁ ଯାଉ ସନ୍ଦେହ, ରାଧା କୃଷ୍ଣ ଲୀଳା ଅପ୍ରମୟ, ଜଗତ ହୋଇଯିବ ପ୍ରଳୟ ସେ କହ। ଆଚ୍ଛା ଜମାମଣି, ଭଗବାନ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ମାୟା, ରାଧାଙ୍କ ପାଖରେ ଟିକେ ମାୟା ରଚନା କରିବା ପାଇଁ ଭଗବାନ କୃଷ୍ଣ କଣ କଲେ?
ହଁ, କଣ କଲେ?
ଗୋଟେ ମୂଷା ରୂପ ଧାରଣ କରି ରାଧା ଶୋଇଛନ୍ତି, ରାଧାଙ୍କର ମୁଣ୍ଡର ଚୁଟି ଗୁଡାକ କାଟି ଦେଇ ବିବ ମାନେ ଗୋଟେ ଗାତ ମଧ୍ୟରେ ପଶିଗଲେ।
ହଁ, ହଁ, ଆଚ୍ଛା, ହଁ ହଁ,
କିଏ? ଭଗବାନ କୃଷ୍ଣ। ହେଲେ ସେ ଗାତ ଭିତରେ କଣ ହେଇଛି?
କଣ ହେଲା?
ଗୋଟେ ସର୍ପ ଥିଲା। ସେ ସର୍ପ ଭଗବାନ ବୋଲି ଜାଣିନାହାନ୍ତି। ସାପର ତ ଆଧାର ମୂଷା।
ହଁ, କଣ?
ସେ ସର୍ପ କଣ କଲେ? ସେ ମୂଷାଟାକୁ ଗର୍ଭକୁ କ୍ଷେପଣ କରିଦେଲେ, କିନ୍ତୁ ଭଗବାନ ବୋଲି ଜାଣିନାହାନ୍ତି।
ଆଚ୍ଛା, ନାହାନ୍ତି।
ହେଲେ ଗୋଟେ ସାପର ପେଟରେ ଭଗବାନ ମୂଷା ହୋଇ ରହିଗଲେ।
ହଁ,
ଯେତେବେଳେ ରହିଗଲେ, ରାଧା ଦେବୀ କଣ କଲେ?
କଣ କଲେ?
କୃଷ୍ଣ ମତେ କପଟ କରି ମାୟା ରୂପ ଧାରଣ କଲେ, ମୁଁ ତାଙ୍କଠାରୁ ବଡ ହେବି ବୋଲି ବିଚାର କରି ରାଧା ଦେବୀ କଣ କଲେ? ଗୋଟିଏ ଶାରୀ ରୂପ ଧାରଣ କଲେ।
ହଁ,
ଶାରୀ ରୂପ ଧାରଣ କରି ବୃନ୍ଦାବନରେ ଇଆଡ଼େ ସିଆଡ଼େ ବୁଲିବା ସମୟରେ ଗୋଟେ ଶବର କଣ କଲେ? ଜାଲଟିଏ ପାତି ଦେଇ ସେ ଶାରୀଟିକୁ ଶବର ଗୃହ ପଞ୍ଜରେ ରଖିଦେଲେ।
ହଁ, ଆଚ୍ଛା, ହଁ,
ବୁଝିଲା? ଯେତେବେଳେ ରାଧାକୃଷ୍ଣ ଦିଶିଲେନି, ବୃନ୍ଦାବତୀ କଣ କଲେ?
କଣ?
ରାଧାକୃଷ୍ଣ ମୋ ପାଇଁ ମାୟା ରଚନା କରୁଛନ୍ତି, ଦେଖିବା ମୋ ଠାରୁ କେମିତି ବଡ ହେଇଯିବେ। ସେ କଣ କଲେ? ବୃନ୍ଦାବତୀ ଗୋଟେ ବଟକୁଳି ରୂପ ଧାରଣ କଲେ। ହେଲେ ବଟକୁଳିର ଆୟୁଷ କେତେ ଲୋ ମା?
ହଁ,
ସେ ବଟକୁଳି ଝଡି ଜଳ ମଧ୍ୟରେ ଯେତେବେଳେ ପଡିଗଲା, ଗୋଟେ ରୋଇ ମାଛ ସେ ବଟକୋଳିଟାକୁ ଖାଇଦେଲା।
ହୁଁ।
ଗୋଟିଏ ରୋଇ ମାଛର ପେଟରେ ବୃନ୍ଦାବତୀ ବଟକୁଳି ହେଇ ରହିଗଲେ।
ଖାଇଦେ।
ହେଲେ ସାପର ପେଟରେ ଭଗବାନ ମୂଷା ହେଇକି ଅଛନ୍ତି,
ହଁ।
ରାଧା ଦେବୀ ସାରି ହେଇ ଶବରର ପଞ୍ଜୁରରେ ଅଛନ୍ତି, ବୃନ୍ଦାବତୀ ବଟକୁଳି ହୋଇ ଗୋଟିଏ ରୋଇ ମାଛର ପେଟରେ ଅଛନ୍ତି।
ହଁ ହଁ।
ଏ ତିନୋଟିକୁ ଉଦ୍ଧାର ତୁମେ କରାଇବ ନା ମୁଁ ଉଦ୍ଧାର କରେଇ?
ନାଇଁ, ତମେ କରୁଛ, ତମେ ଆ ଭିତରେ ପୁରେଇଛ, ତମେ ଆ ବାହାରକୁ କାଢ।
ମୁଁ ଉଦ୍ଧାର କରେଇ? ହଉ ହଉ ହଉ। ବୃନ୍ଦାବନ ଲୀଳା ରସ କରିଥିଲେ ପୀତବାସ, ବୃନ୍ଦାବନ ଲୀଳା ରସ କରିଥିଲେ ପୀତବାସ, ତାହା କହିଦେବା, ତାହା କହିଦେବା, ମୂଷା ଫିସାର ଆଜ ବୁଝାଇବା, ତାହା କହିଦେବା। ରାଧା କୃଷ୍ଣ କ୍ରୀଡ଼ା କଲେ ନିବୃତ୍ତ କୁଞ୍ଜେ ମାତିଲେ, ରାଧା କୃଷ୍ଣ କ୍ରୀଡ଼ା କଲେ ନିବୃତ୍ତ କୁଞ୍ଜେ ମାତିଲେ, ଶ୍ରୀହରି ମୂଷା ହୋଇଣ ଅଛନ୍ତି ସର୍ପଗର୍ଭିଣ, ଶ୍ରୀହରି ମୂଷା ହୋଇଣ ଅଛନ୍ତି ସର୍ପଗର୍ଭିଣ।
ହଁ। ଆଚ୍ଛା। ହଁ। ହଁ ହଁ।
ପ୍ରାତ କାଳେ ଜାଣ, ପ୍ରାତ କାଳେ ଜାଣ, ସ୍ନାନକୁ ଗଲେ ବ୍ରହ୍ମାଙ୍କ ନନ୍ଦନ, ପ୍ରାତ କାଳେ ଜାଣ। ହଁ, ସ୍ନାନ ନାରଦ ସାରି ହସ୍ତରେ ଚଳୁକୁ ଧରି, ସ୍ନାନ ନାରଦ ସାରି ହସ୍ତରେ ଚଳୁକୁ ଧରି, ପ୍ରଭୁ ନାହାନ୍ତି ଚଳୁରେ ବିରକ୍ତ ହେଲେ ମନରେ, ପ୍ରଭୁ ନାହାନ୍ତି ଚଳୁରେ ବିରକ୍ତ ହେଲେ ମନରେ, ତଟକୁ ଆସିଣ, ତଟକୁ ଆସିଣ, ଜଗଧ୍ୟାନେ ଜାଣିଲେ ବ୍ରହ୍ମାନନ୍ଦନ, ତଟକୁ ଆସିଣ।
ହଁ। ଆଚ୍ଛା। ହଁ। ଆଚ୍ଛା।
ଶ୍ରୀହରି ମୂଷା ହୋଇଣ ଅଛନ୍ତି ସର୍ପଗର୍ଭିଣ, କ୍ଷଣକେ ହୋଇଯିବେ ଚିହ୍ନ ମନରେ ଏହା ଭାବିଣ।
ହଁ। ଆଚ୍ଛା।
କୈଳାସକୁ ଗଲେ, କୈଳାସକୁ ଗଲେ, ଈଶ୍ୱର ପାର୍ବତୀ ଆଗେ ଜଣାଇଲେ, କୈଳାସକୁ ଗଲେ। ତାହା ଶୁଣିଣ ଈଶ୍ୱର ପିନାକ ଭରି ହସ୍ତର, ତାହା ଶୁଣିଣ ଈଶ୍ୱର ପିନାକ ଭରି ହସ୍ତର, ବ୍ୟଗ୍ରରେ ବୃନ୍ଦାବନର ଚଳିଲେ ସେ ଖରତର।
ହଁ। ଆଚ୍ଛା। ହଁ।
ଅଗ୍ନି ଲଗାଇଲେ, ଅଗ୍ନି ଲଗାଇଲେ, କ୍ଷଣକରେ ବୃନ୍ଦାବନ ପୋଡ଼ି ଦେଲେ, ଅଗ୍ନି ଲଗାଇଲେ। ବିବ ମଧ୍ୟେ ସର୍ପ ଥିଲା, ଅଗ୍ନି ଜଳୁଛି ଦେଖିଲା, ବିବ ମଧ୍ୟେ ସର୍ପ ଥିଲା, ଅଗ୍ନି ଜଳୁଛି ଦେଖିଲା, ତକ୍ଷଣେ ପଳାଇ ଗଲା, ଈଶ୍ୱର ପାଦେ ପଡ଼ିଲା।
ହଁ। ଆଚ୍ଛା। ହଁ।
ଜାଣି ସେହି ସାନ, ଜାଣି ସେହି ସାନ, ବେନି ଫଳ ଅଜଗର କୁତିରିଣ, ଜାଣି ସେହି ସାନ।
ଭୁଜଙ୍ଗ ଗର୍ଭ ଶ୍ରୀହରି ମୂଷା ହୋଇଣ ବାହାରି, ଭୁଜଙ୍ଗ ଗର୍ଭ ଶ୍ରୀହରି ମୂଷା ହୋଇଣ ବାହାରି।
ହଁ। ଆଚ୍ଛା।
ସେତେବେଳେ ବ୍ରହ୍ମା ସୁତ ଧୂଳି ଧରିଲେ ଶ୍ରୀହସ୍ତ, ପାଲଟା ମନ୍ତ୍ରକୁ ପାଲଟା ମନ୍ତ୍ରକୁ ଉଚ୍ଚାରି ଫିଙ୍ଗିଲେ ମୂଷା ଉପରକୁ, ପାଲଟା ମନ୍ତ୍ରକୁ।
ହଁ।
ମନ୍ତ୍ର ପଡ଼ନ୍ତେ ବହନ ମୂଷା ରୂପ ଗଲା ଶୂନ୍ୟ, ନିଜ ରୂପ ଭଗବାନ ହୋଇଲେ ସେହି ତକ୍ଷଣ।
ହଁ। ଆଚ୍ଛା।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହେଁ, ରାଧା ରାଧା ବୋଲୁଛନ୍ତି ଭାବଗ୍ରାହୀ, ଏଣେ ତେଣେ ଚାହେଁ।
କଳା ଚାନ୍ଦରେ ଧନ ତ ସଙ୍ଗରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୋର ରାଧା ତୋର ରାଧା ତୋର ରାଧା ନନ୍ଦ ଗୋପୀ ଅନ୍ଧରେ, କଳା ଚାନ୍ଦରେ ଧନ ତ ସଙ୍ଗରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ନିଦ୍ରାରୁ ଉଠିଲା ପରି ମୁଖ ପଖାଳନ୍ତି ହରି, ନିଦ୍ରାରୁ ଉଠିଲା ପରି ମୁଖ ପଖାଳନ୍ତି ହରି।
ହଁ। ଆଚ୍ଛା।
ପାଶେ ଅଛନ୍ତି ଈଶ୍ୱର ଆପର ବ୍ରହ୍ମା କୁମର।
ହଁ।
ଦେଖିଲେ ଶ୍ରୀପତି, ଦେଖିଲେ ଶ୍ରୀପତି, ରାଧା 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 ନାମ ଗାଉଛନ୍ତି, ଦେଖିଲେ ଶ୍ରୀପତି। ଜୀବାମଣି, ଭଗବାନ କୃଷ୍ଣ ଉଦ୍ଧାର ହେଲେଣି, ବୁଝିଲା?
ହଁ। ହଁ।
ସାପ ପେଟରେ ମୂଷା ହେଇକି ଥିଲେ ଭଗବାନ କୃଷ୍ଣ, ସେ ଉଦ୍ଧାର ହେଇଗଲେ। ଆଉ ରାଧା ବୃନ୍ଦାବତୀକୁ ଉଦ୍ଧାର କରିବେ। ହଁ ଆ ଏଥୁନ୍ତେ କୌତୁକ ଶୁଣ ମନ ଦେଇ, ଏଥୁନ୍ତେ କୌତୁକ ଶୁଣ ମନ ଦେଇ। ଶବର ଘରେ ରାଧିକା ଛନ୍ତି ସାରି ହଇ, ଶବର ଘରେ ରାଧିକା ଛନ୍ତି ସାରି ହଇ। ସେହି କଥା ଗୋଟି ପୁଣି ନାରଦ କହିଲେ, ନାରଦ କହିଲେ। ଆଗୁ ବ୍ରହ୍ମା ସୁତ ତପସ୍ୟାରେ ଜାଣିଥିଲେ, ଆଗୁ ବ୍ରହ୍ମା ସୁତ ତପସ୍ୟାରେ ଜାଣିଥିଲେ। ନାରଦ ଠାରୁ ଶ୍ରୀକୃଷ୍ଣ ଏପରି ଶୁଣିଣ, ନାରଦ ଠାରୁ ଶ୍ରୀକୃଷ୍ଣ ଏପରି ଶୁଣିଣ। ଶବର ବେଶ ଧରିଲେ ନନ୍ଦର ନନ୍ଦନ, ଶବର ହୋଇ ଶବର ପୁରକୁ ଗମିଲେ, ଶବର ହୋଇ ଶବର ପୁରକୁ ଗମିଲେ। ପଞ୍ଜୁରୀରେ ଥିବା ସାରି ଶ୍ରୀହରି ଦେଖିଲେ, ପଞ୍ଜୁରୀରେ ଥିବା ସାରି ଶ୍ରୀହରି ଦେଖିଲେ। ବ୍ରହ୍ମାସୁତ ସଙ୍ଗତରେ ଯାଇଥିଲେ ଜାଣ, ବ୍ରହ୍ମାସୁତ ସଙ୍ଗତରେ ଯାଇଥିଲେ ଜାଣ। ଶବରକୁ ପ୍ରଭୁ ବୋଲି ଚିହ୍ନାଇଲେ ପୁଣ, ଶବରକୁ ପ୍ରଭୁ ବୋଲି ଚିହ୍ନାଇଲେ ପୁଣ। ଶବର କହିଲା ପ୍ରଭୁ ରୂପ ଦେଖା ତୋର, ଶବର କହିଲା ପ୍ରଭୁ ରୂପ ଦେଖା ତୋର। ଶୁଣି ଚତୁର୍ଧା ମୂରତି ହେଲେ ଚକ୍ରଧର, ଶୁଣି ଚତୁର୍ଧା ମୂରତି ହେଲେ ଚକ୍ରଧର। ଶଙ୍ଖ ଚକ୍ର ଗଦା ପଦ୍ମ ଶବର ଦେଖିଲା, ଶଙ୍ଖ ଚକ୍ର ଗଦା ପଦ୍ମ ଶବର ଦେଖିଲା। ଆନନ୍ଦରେ ସାରି ଗୋଟି ପ୍ରଭୁ ହସ୍ତେ ଦେଲା, ଆନନ୍ଦରେ ସାରି ଗୋଟି ପ୍ରଭୁ ହସ୍ତେ ଦେଲା। ସେତେବେଳେ ବ୍ରହ୍ମାସୁତ ପାଲଟା ମନ୍ତ୍ରକୁ, ସେତେବେଳେ ବ୍ରହ୍ମାସୁତ ପାଲଟା ମନ୍ତ୍ରକୁ ଓ ଚାରି ଫିଙ୍ଗିଲେ ନେଇ ସାରି ଉପରକୁ। ସାରି ପରେ ମହାମନ୍ତ୍ର ପଡ଼ିଲା କଜାଇ, ସାରି ପରେ ମହାମନ୍ତ୍ର ପଡ଼ିଲା କଜାଇ। ନିଜ ଅବତାର ହେଲେ ରାଧା ଦେବୀ ତହିଁ। ରାଧା କୃଷ୍ଣ ମିଳନ ଯେ ହୋଇଲା ସେଠାର, ରାଧା କୃଷ୍ଣ ମିଳନ ଯେ ହୋଇଲା ସେଠାର। ବୃନ୍ଦାକୁ ନ ଦେଖି ରାଧା ମନରେ କାତର। ହେ ନାରଦ ବୃନ୍ଦା ଦେବୀ କାହିଁ ଛନ୍ତି କୁହ, ହେ ନାରଦ ବୃନ୍ଦା ଦେବୀ କାହିଁ ଛନ୍ତି କୁହ। ମନରୁ ମୋହର ମୁନି ଫିଟାଅ ସନ୍ଦେହ। ତାହା ଶୁଣି କହିଲେ ଯେ ନାରଦ ମୁନିବର, ତାହା ଶୁଣି କହିଲେ ଯେ ନାରଦ ମୁନିବର। ରାଘବ ଗର୍ଭରେ ବୃନ୍ଦା ଅଛନ୍ତି ସତର, ରାଘବ ଗର୍ଭରେ ବୃନ୍ଦା ଅଛନ୍ତି ସତର। ରାଘବ ଗର୍ଭରେ ବୃନ୍ଦା ହୋଇଯିବେ ଜୀର୍ଣ୍ଣ। ତାହା ଶୁଣି ଚଳିଲେ ରାଧାକୃଷ୍ଣ ମୁନି ତମ। ବରୁଣପୁରରେ ଯାଇ ହୋଇଲେ ପ୍ରବେଶ, ବରୁଣପୁରରେ ଯାଇ ହୋଇଲେ ପ୍ରବେଶ। ରାଧାକୃଷ୍ଣ ମୁନି ଦେଖି ରାଜା ଆସେ ପାଶ, ରାଧାକୃଷ୍ଣ ମୁନି ଦେଖି ରାଜା ଆସେ ପାଶ। ବରୁଣ କହିଲା ତହୁଁ ପ୍ରଭୁ ମୁଖ ଚାହିଁ, କି କାର୍ଯ୍ୟ ମୋ ପୁରେ ବିଜେ କଲ ଭାବଗ୍ରାହୀ, କି କାର୍ଯ୍ୟ ମୋ ପୁରେ ବିଜେ କଲ ଭାବଗ୍ରାହୀ। ତାହା ଶୁଣି କହିଲେ ଯେ ଜ୍ଞାନୀ ତୋ ପିବର, ତାହା ଶୁଣି କହିଲେ ଯେ ଜ୍ଞାନୀ ତୋ ପିବର। ରାଘବ ଗର୍ଭରେ ବୃନ୍ଦା ଅଛନ୍ତି ସତର। ଏଣୁ କରି ଆସିଲୁ ଯେ ତୁମ୍ଭରି ପାଶକୁ, ଏଣୁ କରି ଆସିଲୁ ଯେ ତୁମ୍ଭରି ପାଶକୁ। ଶୁଣି ରାଜନ ଡାକିଲେ ସକଳ ମାଛକୁ, ଶୁଣି ରାଜନ ଡାକିଲେ ସକଳ ମାଛକୁ। ସର୍ବ ମାଛ ଉଭା ହେଲେ ରାଜାଙ୍କ ଛାମୁର, ସର୍ବ ମାଛ ଉଭା ହେଲେ ରାଜାଙ୍କ ଛାମୁର। ଜଣ ଜଣକୁ ବରୁଣ କରନ୍ତି ଉତ୍ତର, ଜଣ ଜଣକୁ ବରୁଣ କରନ୍ତି ଉତ୍ତର। କେଉଁ ମାଛ ଗିଳିଅଛ ବଟ କୁଳି ଜାଣ, କେଉଁ ମାଛ ଗିଳିଅଛ ବଟ କୁଳି ଜାଣ। ବ୍ୟଗ୍ରର ଉଜାର କର ଦେଖିବା ବହନ, ବ୍ୟଗ୍ରର ଉଜାର କର ଦେଖିବା ବହନ। ତାହା ଶୁଣି କହିଲା ଯେ ଏକ ରୋଇ ମାଛ, ମୁଁ ଗିଳିଛି ବଟ କୁଳି ଦେଖ ହେ ପ୍ରତ୍ୟକ୍ଷ। ରାଘବ ଯେ କହି କରି କୁଳି ଉଜାରିଲା, ରାଘବ ଯେ କହି କରି କୁଳି ଉଜାରିଲା। ଲାଳେ ଜରବର ହୋଇ କୁଳି ବାହାରିଲା। କୁଳି ବାହାରନ୍ତେ ରାଧାକୃଷ୍ଣ ଯେ ଦେଖିଲେ, କୁଳି ବାହାରନ୍ତେ ରାଧାକୃଷ୍ଣ ଯେ ଦେଖିଲେ। ଅଙ୍ଗ ପାଲଟା ମନ୍ତ୍ରକୁ ନାରଦ ଫିଙ୍ଗିଲେ, ଅଙ୍ଗ ପାଲଟା ମନ୍ତ୍ରକୁ ନାରଦ ଫିଙ୍ଗିଲେ। କୁଳି ପରେ ମହାମନ୍ତ୍ର ପଡ଼ିଲା କଜାଇ, କୁଳି ପରେ ମହାମନ୍ତ୍ର ପଡ଼ିଲା କଜାଇ। ନିଜ ଅବତାର ହେଲେ ବୃନ୍ଦା ଦେବୀ ତହିଁ, ନିଜ ଅବତାର ହେଲେ ବୃନ୍ଦା ଦେବୀ ତହିଁ। ଭାସ୍କର ଉଦୟ କାଳେ ମିଳନ ହୋଇଲେ, ଭାସ୍କର ଉଦୟ କାଳେ ମିଳନ ହୋଇଲେ। ଗୋପେ ନର ନାରୀ ନନ୍ଦ ରାଣୀ ନ ଜାଣିଲେ। ସମ୍ପୂର୍ଣ୍ଣ ହୋଇଲା ହି ମୂଷା ଅଭିସାର, ସମ୍ପୂର୍ଣ୍ଣ ହୋଇଲା ହିଁ ମୂଷା ଅଭିସାର। ରଚନା କରିଅଛନ୍ତି କବି ବିଦ୍ୟାଧର। ବିଦ୍ୟାଧର ଏ ପଦକୁ କରିଲେ ରଚନା, ବିଦ୍ୟାଧର ଏ ପଦକୁ କରିଲେ ରଚନା। ବନମାଳୀକୁ ରଖ ହେ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ।